ଆଗକୁ ଆସିବାକୁ ଯାଉଛି ଏକ ୟୁନିକ୍ କାହାଣୀକୁ ନେଇ ବଡ଼ ପରଦାକୁ ନୂଆ ଓଡ଼ିଆ ଫିଲ୍ମ ବିଶ୍ୱରୂପ। ଦର୍ଶକ ନିଶ୍ଚୟ ଏହି ଫିଲ୍ମରେ କିଛି ନୂଆ ଓ ଭିନ୍ନ ଧରଣର ଲଭ୍ ଷ୍ଟୋରି ସାଙ୍ଗକୁ ଆକ୍ସନ, କମେଡି, ଡ୍ରାମାରେ ଭରପୁର ଦେଖିବାକୁ ପାଇବେ। ଲିଡ୍ ରୋଲରେ ବିଶ୍ୱ, ତନୁଷ୍କା ଓ ଅମୃତା ନଜର ଆସିବାକୁ ଥିବାବେଳେ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ନଜର ଆସିବେ ଅଭିନେତା କାଳୀଚରଣ। କାଳୀଙ୍କୁ ଦର୍ଶକ ପ୍ରାୟତଃ କମେଡି କ୍ୟାରେକ୍ଟରରେ ଦେଖି ଆସୁଥିଲେ, କିନ୍ତୁ ଏବେ କାଳୀ ନେଗେଟିଭ ରୋଲରେ ବେଶୀ ନଜର ଆସୁଛନ୍ତି। ସେହିପରି ଏହି ଫିଲ୍ମରେ କାଳୀ କରପ୍ଟ ପୋଲିସ ଅଫିସର ଚରିତ୍ରରେ ଅଭିନୟ କରିଛନ୍ତି। ଫିଲ୍ମରେ କାଳୀ ଲୋକଙ୍କଠୁ ବଟି ଆଦାୟ କରିବା, ବିନା କାରଣରେ ମାରପିଟ କରିବା ସହ ହିରୋ ବିଶ୍ୱଙ୍କ ଉପରେ ରହିଛି ତାଙ୍କ ନଜର। ଏହି ଫିଲ୍ମର ମୁଖ୍ୟ ନେଗେଟିଭ ରୋଲରେ ମନୋଜ ମିଶ୍ର ଜଣେ ବକ୍ସରର ଭୂମିକାରେ ଅଭିନୟ କରୁଛନ୍ତି। ମନୋଜ ମିଶ୍ରଙ୍କ ଇଶାରାରେ କାଳୀଙ୍କ ସହିତ ତାଙ୍କ ଦୁଇ ଟିମ୍ ମେମ୍ବର ଶ୍ୱେତା ଆଚାର୍ଯ୍ୟ ଓ ଦେବୀ ବାରିକ ହିରୋ ବିଶ୍ୱକୁ ମାରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ହିରୋ ବିଶ୍ୱ ଫୁଲ୍ ଦମରେ ତାର ପ୍ରତିଶୋଧ କେମିତି ନେଉଛି, ଏହି ଫିଲ୍ମରେ ଦର୍ଶାଯାଇଛି। କାଳୀଙ୍କର ଏହି ଭୂମିକାକୁ ଦର୍ଶକ ନିଶ୍ଚୟ ପସନ୍ଦ କରିବେ। ଆପଣଙ୍କୁ କାଳୀଙ୍କ ଅଭିନୟ କେମିତି ଲାଗେ, ଆମକୁ ତଳେ କମେଣ୍ଟ କରି ଜଣାନ୍ତୁ। ବାକି ରହିଲା ଏହି ଫିଲ୍ମ ବିଶ୍ୱରୂପର ରିଲିଜ ଅପେକ୍ଷାକୁ। ଏହି ଫିଲ୍ମର ଅନ୍ୟାନ୍ୟ ଅପଡେଟ୍ ଜାଣିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।